ଓଡ଼ିଶା ବିକାଶ କନକ୍ଲେଭ 2018 ଆଜିଠୁ ଆରମ୍ଭ ହେଲା 3 ଦିନ ପାଇଁ। ପ୍ରଥମ ସ୍ତରରେ ଆମେମାନେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆଉ ତାପରେ ପରେ ଏଇ ଯେଉଁ ଓଡ଼ିଶା ବିକାଶ କନକ୍ଲେଭର ଯେଉଁ 19ଟି ଥିମ୍ ରହିଛି, ଯାହା ବାବଦରେ ନେଇକି ଆସନ୍ତାକାଲି ସବୁ ଗୋଟେ ଗୋଟେ ୱାର୍କସପ୍ ଭଳିଆ ହେବ, ସେ 19 ଯାକ ଥିମ୍କୁ ଆମେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ସମସ୍ତେ ଜାଣିଥିଲେ ଯେ କେଉଁ ପ୍ରକାର ଇସ୍ୟୁଜକୁ ନେଇକି ଆମେମାନେ ଆଲୋଚନା କରୁଛେ ଓଡ଼ିଶା ବିକାଶ କନକ୍ଲେଭରେ। ସେଠି ଏଇ 19ଟି ଯେଉଁମାନେ ଟ୍ରାକ୍ ଲିଡ୍ ପର୍ସନ୍ ଥିଲେ, ଯେଉଁମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଜି ଲିଡ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ଗୋଟେ ବାର୍ତ୍ତାଳାପ ରଖିଥିଲେ। ରଖିବା ପରେ ପରେ ତାପରେ ଆମେମାନେ ଲଞ୍ଚ ପାଇଁ ବ୍ରେକ୍ କରିଥିଲୁ। ଲଞ୍ଚରୁ ଫେରିବା ପରେ ଗୋଟେ ପ୍ଲେନାରୀ ହେଇଥିଲା inclusive governance, fiscal management and accountability ଉପରେ, ସୋସିଆଲ ଆକାଉଣ୍ଟେବିଲିଟି ଉପରେ, ଯେଉଁଥିରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଯେ ଗଭର୍ଣ୍ଣାନ୍ସ କ'ଣ ଆଉ ଗଭର୍ଣ୍ଣାନ୍ସ ଭିତରେ କେଉଁ କେଉଁ ଜିନିଷ ଗୁଡ଼ିକ ରହିଛି ଯେଉଁଟାକୁ ସୋସିଆଲ ଆକାଉଣ୍ଟେବିଲିଟି ଆମେ ତା'ର କେମିତି ରଖିପାରିବା, ସେ ଆକାଉଣ୍ଟେବିଲିଟି କାହା ପାଖରେ ରହିବ ଆଉ କାହାକୁ ଆମେ ତା ପାଇଁ ଉତ୍ତରଦାୟୀ କରିବା, ଏ ବାବଦରେ ଗୋଟେ ଆଲୋଚନା ହେଇଥିଲା, ଯେଉଁଥିରେ ବିଭିନ୍ନ ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଆଉ କ'ଣ ରହିଲା? ସରିଯାଇଛି କ'ଣ କାଲି ପାଇଁ? କାଲିର ଯେଉଁ ଇଭିନିଂ ଟ୍ରାକ୍ଟା, ଯେଉଁ ୱିମେନ୍ ଆଣ୍ଡ ଭାୟୋଲେନ୍ସ, ଯେମିତି ଗୋଟେ କାଢ଼ି ଦେଇଥିଲେ ପୋଷ୍ଟର, ସେଇଭଳିଆ ଗୋଟେ କାଲି ବାଢ଼ା ହେବ, ସବୁ ଟ୍ରାକ୍ରେ ଯାଇକି ବନ୍ଧା ହେବ, ହେଲା। ସେଇଥିରେ ଖାଲି ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ରଡକ୍ସନ୍ ଗୋଟେ ଆଉ ସବୁ ଟ୍ରାକ୍କୁ ବେଗ୍ ଫେଗ୍ ଗୁଡ଼ାକ ଯିବ ବଣ୍ଟା ହେବା ପାଇଁ।
ସରକାରୀ ଅନୁଷ୍ଠାନରୁ, ଅଣସରକାରୀ ଅନୁଷ୍ଠାନରୁ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ରିସର୍ଚ୍ଚ ବେସ୍ ଅର୍ଗାନାଇଜେସନରୁ, ସେମାନେ ସମସ୍ତେ ତାଙ୍କର ମତ ରଖିଥିଲେ।
ଫାଇଲ୍ ଆଉ ବେଗ ଆଉ ଫ୍ୟାକ୍ଟ ସିଟ୍ ସବୁ ଗୁଡ଼ାକ ଯିବ, ହେଲା। ଆଉ ସିଲହଟ୍ର ଆଉ ସବୁ ଜିନିଷରୁ ଆଗ ରଖିଦେବ 150 କପି ରିଜର୍ଭ।
ଆଉ ତାପରେ ପରେ ଆମର ଥିଲା ଯେଉଁ ସିଭିଲ୍ ସୋସାଇଟିର ଗୋଟେ ବାର୍ତ୍ତାଳାପ, ଯେଉଁଥିରେ ଆମେମାନେ ଗୋଟେ ବାର୍ତ୍ତାଳାପ ମାଧ୍ୟମରେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ କେଉଁଭଳି ଭାବରେ କାମ କରୁଛନ୍ତି, କେଉଁଭଳି ଭାବରେ ମାନେ କାମ କରି ଆସିଛନ୍ତି, ମାନେ ସ୍ୱାଧୀନତା ପୂର୍ବରୁ ବି, ସ୍ୱାଧୀନତା ପରେ ବି, ଆଉ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରିଛନ୍ତି ଆଉ କ'ଣ କ'ଣ ଅପରଚ୍ୟୁନିଟିସ୍ ତାଙ୍କ ପାଖରେ ରହିଛି, ଏ ବାବଦରେ ଆମେ ଆଲୋଚନା କରିଥିଲେ।
ଆଉ କିଛି ହାତ ମାରିବନି। ଆଉ ଏବେ ଯାହା ସରିଯିବ ସରିଗଲା, ତାପରେ ଆଉ ବଣ୍ଟା ହେବ। ସେ 150 କପି ରହିଥିବ, ହେଲା। ତେଣୁ ପରଦିନ ବି ଅଛି ନା କିଛି? 200 କପି ରଖିଦେବ।
ଆଉ ତାପରେ ପରେ ତିନି ଜଣ ବିଶିଷ୍ଟ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେମାନେ ସମ୍ମାନିତ କରିଥିଲୁ। ଆଜି ଦିନଟି ଏଭଳି ଭାବରେ ଶେଷ ହୋଇଥିଲା। ଆସନ୍ତାକାଲି ବିଭିନ୍ନ ଜାଗାରେ, ଓଡ଼ିଶାର 19ଟି ଜାଗାରେ 19ଟି ବିଷୟରେ ଆଲୋଚନା ହେଉଛି, ଆଉ ଯେଉଁଥିରେ ଯେଉଁମାନେ ଆସିଛନ୍ତି ପାର୍ଟିସିପେଣ୍ଟ, ସେମାନେ ସମସ୍ତେ ପାର୍ଟିସିପେଟ୍ କରିବେ, ଯାଇକି ବିଭିନ୍ନ ବିଷୟରେ ଆଲୋଚନା କରିବେ। ଆଉ ସନ୍ଧ୍ୟାବେଳେ ଗୋଟେ ପୁଣି ପ୍ଲେନାରୀ ରହିଛି ମହିଳା ଓ ହିଂସା ବାବଦରେ। ତେଣୁ ସମସ୍ତେ ଦିନର ପ୍ରୋଗ୍ରାମ ସାରିକି ସନ୍ଧ୍ୟାବେଳେ ସେଠି ମହିଳା ଓ ହିଂସା ବାବଦରେ ଆଲୋଚନା କରିବା ପାଇଁ ଏକାଠି ହେବେ। ଆଉ ତାପରେ ତୃତୀୟ ଦିନରେ ଆମେମାନେ ଗତ ଆସନ୍ତାକାଲିର ଯେଉଁ ସବୁ ଆଲୋଚନା ହେଇଛି, ସେ ଆଲୋଚନାରୁ ଯାହା ରେକମେଣ୍ଡେସନ୍ସ ଆସିଛି, ଯାହା we forward ଆସିଛି, ତାକୁ ଆମେମାନେ ସମ୍ବଳିତ କରିକି ଉପସ୍ଥାପନ କରିବା ଯେଉଁମାନେ ଆମର ଅତିଥି ଆସିଥିବେ ସେମାନଙ୍କ ଆଗରେ। ବିଶେଷ ଭାବରେ ସରକାରଙ୍କଠୁ କିଛି ଜଣ ପ୍ରତିନିଧି ଆସିବାର ଅଛି, ଆଉ ତା ଛଡ଼ା ବିଶିଷ୍ଟ ବ୍ୟକ୍ତିମାନେ ରହିବେ। ତେଣୁ ସେ ବିଷୟରେ ଆମର ଯାହା ସବୁ ଆସିଛି ରେକମେଣ୍ଡେସନ୍, ତାକୁ ଆମେ ଓପନ୍ କରିବା। ତ ଏଇଟା ହେଉଛି 3 ଦିନର କାର୍ଯ୍ୟଧାରା। ଆଉ ଆମେ ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ ଏଠି ସାରିଛି। ଦ୍ୱିତୀୟ ଦିନ ଆଉ ତୃତୀୟ ଦିନକୁ ଆମେ ଅପେକ୍ଷା କରିଛେ। Thank you.